ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଆସିଯାଇଛି ଗୋଟେ ନୂଆ ଜାଗାକୁ। ସାଙ୍ଗମାନେ, ଏପଟେ ରୋଷେଇ ଚାଲିଛି। କିଛି ସମୟ ପରେ ମୁଁ ଆପଣମାନଙ୍କୁ କହିବି, ବ୍ୟସ୍ତ ହୁଅନ୍ତୁ ନାହିଁ, ଖାଲି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆମର ଯେଉଁ ରୋଷେଇ ଚାଲିଛି, ଆଉ ଆପଣମାନେ ଭାବୁଥିବେ କ'ଣ ପାଇଁ ରୋଷେଇ ଚାଲିଛି। ଲାଦୁରମା ୟୁନିୟନ ସହିତ ଜଡ଼ିତ ହୋଇ ରହିଥିବା ବିଥଳ ପାଷ୍ଟୋରେଟର ରାୟଗଣ୍ଡା ମଣ୍ଡଳୀରେ ମେଡିକାଲ ଗୃହ ନିର୍ମାଣ ହେଇଛି। ସାଙ୍ଗମାନେ, ସେହି ମେଡିକାଲ ଭାଉଣ୍ଡର ଭିତରେ ଆମ୍ବୁଲାନ୍ସ ଚାଳକ ରହିବା ପାଇଁ ଗୃହ ନିର୍ମାଣ ହେଉଛି। ଆମେ ସେହି କାର୍ଯ୍ୟରେ ଆଜି ଆସିଛୁ ମଣ୍ଡଳୀ ତରଫରୁ। ମଣ୍ଡଳୀରେ କାର୍ଯ୍ୟକାରୀ କରୁଥିବା କର୍ମକର୍ତ୍ତାମାନେ ଆମେ ସମସ୍ତେ ଆସି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏପଟେ ଭଉଣୀ ଭାଇ ବସିଛନ୍ତି। ଜଲ୍ଦି ଜଲ୍ଦି ରୋଷେଇ କର ପରା। ସାଙ୍ଗମାନେ, ଏପଟେ ଡାଲି ପାଇଁ ଗୋଟେ ଡେକ୍ଚି ପ୍ରସ୍ତୁତି କରାଯାଇଛି ଆଉ ଭାତ ମଧ୍ୟ ହେଇଗଲାଣି। ଡାଲମା ସହିତ କ'ଣ ଲୁଣ, ତାପରେ ଆଳୁ, ତାପରେ ବଡ଼ି, ତାପରେ ଡାଲି। ଡାଲମା ଭାତ ପ୍ରସ୍ତୁତି କରୁଛୁ। ଏଇନେ 12ଟା ପରେ ପରେ ହେଲାଣି, ରୋଷେଇର ଅବହେଳା ହେଇଛି, ଟିକେ ଡେରି ହବ ଖାଇଲା ବେଳକୁ। ସାଙ୍ଗମାନେ, ଆମେ ଏଠୁ ଯିବା, ବୁଲି ଯିବା। ମୁଁ ଆପଣମାନଙ୍କୁ ଦେଖେଇବି ବାଉଣ୍ଡର ଚାରିଆଡ଼େ କ'ଣ ଅଛି କ'ଣ ନାହିଁ, ଆଜି ଆମେ କ'ଣ କାମ କରୁଛୁ, କିଏ କିଏ ଆସିଛୁ, ଆପଣମାନଙ୍କୁ ଦେଖେଇବି। ତେବେ ଯିବା, ବୁଲି ଯିବା। ବାହାର ଦୃଶ୍ୟ ଏମିତି ଅଛି। ଏପଟ ଗେଟ୍, ଏପଟ ମେନ୍ ରୋଡ ଅଛି। ଏଠି ମେଡିକାଲର ପ୍ରବେଶ ଗେଟ୍, ଏଟା ଆମ୍ବୁଲାନ୍ସ ଛିଡ଼ା ହେଇଛି, ମେଡିକାଲ ଗୃହ। ଏ ଜଲ୍ଦି ରାନ୍ଧୁନୁ, କ'ଣ ମୋବାଇଲରେ ଖାଲି ବ୍ୟସ୍ତ କ'ଣ? ହାଁ, ଜଲ୍ଦି ରାନ୍ଧେ। ଆଉ ଭାତ ହେଇଗଲାଣି ସାଙ୍ଗମାନେ, ପୁରା ରେଡ଼ି ଭାତ। ଏପଟ ଡାଲମା ଉଖୁଳୁଛି, ଆଉ ପୁରା ରେଡ଼ି। ସାମାନ ପୁରା ରେଡ଼ି ହେଇଛି। ଆଉ ମେଡିକାଲର ଚାରିଆଡ଼େ ଯୋଉ ବାଉଣ୍ଡରୀ ଭିତରେ ସବୁ ଏମିତି ଆଉ ସିନେର ଅଛି, ଗଛ ଗୁଡ଼ାକ ଲଗା ହେଇଛି। ପିଜୁଳି, ଆମ୍ବ, ଅମୃତଭଣ୍ଡା, ନଡ଼ିଆ ଗଛ, ଲେମ୍ବୁ ଗଛ, ଏମିତି ବହୁତ ସାରା ଗଛ ଗୁଡ଼ାକ ଲଗା ହେଇଛି। ଆଉ ଗଛଟା ବଳିନିଥା, କିଛି ଦିନ ଗଲା ପରେ ବଳିବ। ମୁଁ ଚାରିଆଡ଼େ ବୁଲି ଦେଖେଇବି ମେଡିକାଲ ଘର କେମିତି ନିର୍ମାଣ କରାହେଇଛି। ଓକେ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେଇ ମେଡିକାଲ ଗୃହ। ଏପଟ ଆମ୍ବୁଲାନ୍ସ ଗାଡ଼ି ରହିଛି, ମେଡିକାଲ ଘର। ଏପଟେ ଭାଇମାନେ ଅଛନ୍ତି, ରୋଷେଇ ଚାଲିଛି। ଆଉ ଏପଟ ଗାଡ଼ି ଗୁଡ଼ା ରଖିଛୁ ଆମେ। ଏପଟ ଘର କାମ ଚାଲିଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ହି ଖରା ହେଉଛି, ବ୍ୟସ୍ତରେ ପୁରା କାମ କରୁଛନ୍ତି। ସାଙ୍ଗମାନେ, ଆମେ ଏଇନେ ଭିତରକୁ ଯିବା, ଘର ଭିତରକୁ ବୁଲିଯିବା, ତାର ଘର କେମିତି ତିଆରି ହେଇଛି। ଆଉ ଦେଖିପାରୁଥିବେ ଆପଣମାନେ, ଏଇ ସେଇ ଛାତ।
ତଳେ ଗାଡ଼ି ରଖିବା ପାଇଁ ତାର ବାରଣ୍ଡା ନିର୍ମାଣ କରାହେଇଛି। ଆମେ ଏଇନେ ଭିତରକୁ ଯିବା। ପ୍ଲାଷ୍ଟର କାମ ଚାଲିଛି, ପ୍ରାୟ କାମ ସରିନି। ଏମିତି ଘର ଦେଖାଯାଉଛି ସାଙ୍ଗମାନେ। ଏଇଟା ତାଙ୍କେ ରହିବା ପାଇଁ, ଯୋଉ ଡ୍ରାଇଭର ସାର୍ ରହିବା ପାଇଁ ବେଡରୁମ୍ ହେଇଛି। ଆଉ ଭିତରେ ଆମର ମିସ୍ତ୍ରୀ ଆଜ୍ଞା କାମ କରୁଛନ୍ତି। ଭିତରେ ଏଇଟା ଅଛି ବାଥରୁମ୍। ଏମିତି ଭିତର ଦୃଶ୍ୟ ସବୁ ଏମିତି ଅଛି। ମିସ୍ତ୍ରୀ ଆଜ୍ଞା ପୁରା କାମ ଚଲେଇଛନ୍ତି ଏମାନେ। ବାଥରୁମ୍ କାମ ବର୍ତ୍ତମାନ ପ୍ଲାଷ୍ଟରିଂ ଚାଲିଛି। ଆଉ ଏଇଟା ବେଡରୁମ୍, ଏପଟ ଝରକା ଗୋଟେ ଛଡ଼ା ହେଇଛି, ତଳେ ଫ୍ଲୋରିଂ ଅଛି। କିଛି ଦିନ ପରେ ସବୁ କାମ ସାରିବ। ଏଠି ବାରଣ୍ଡା, ତାର ପର୍ସନାଲ ଅଫିସ ରୁମ୍। ଏଇଟା ତାର ବାହାର ଦୃଶ୍ୟ ଏମିତି ଅଛି। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖେଇଲି। ନିଶ୍ଚିତ ରୂପେ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ବନ୍ଦ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.